ଯାଜପୁର ଜିଲ୍ଲାର ଯାଜପୁର ତହସିଲ କାର୍ଯ୍ୟାଳୟ ଓ ଯାଜପୁର ଥାନା ମଧ୍ୟଭାଗରେ ସହରୀ କଂକ୍ରିଟ ରାସ୍ତାର ଛାତି ଉପରେ ବିଜେପିର ଖାଉଟି ମାରଣ ନୀତି ବିରୁଦ୍ଧରେ ଗର୍ଜନ କରୁଛି ବିଜେଡି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶକ୍ରମେ ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଯାଜପୁର ମଣ୍ଡଳ ନଗର ପାଳିତର ମିଳିତ ଉଦ୍ୟୋଗରେ କେନ୍ଦ୍ର ସରକାରଙ୍କ ଗରିବ ପେଟକୁ ଲାତ ଓ ନବୀନ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଭାତକୁ ନେଇ ତୁମ୍ଭି ତୋଫାନରେ ବ୍ୟସ୍ତ ଯାଜପୁର ବିଜେଡି। ପ୍ରଥମେ ଏକ ପ୍ରତିବାଦ ସଭା ଅନୁଷ୍ଠିତ କରାଯାଇ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ଯାଜପୁର ବିଜେଡି। ଏହି ପ୍ରତିବାଦ ସଭାରେ ସାଂସଦ ଶର୍ମିଷ୍ଠା ସେଠୀ, ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ଯାଜପୁର ନଗରପାଳିକାର ଚେୟାରମ୍ୟାନ ରଞ୍ଜୁଲତା ହୋତା, ଯାଜପୁର ମଣ୍ଡଳ ଚେୟାରମ୍ୟାନ ସ୍ୱର୍ଣ୍ଣଲତା ପରିଡ଼ା, ଯାଜପୁର ଜିଲ୍ଲା ବିଜେଡିର ଉପସଭାପତି ପ୍ରକାଶ ତ୍ରିପାଠୀ, ଯୁବ ବିଜେଡି ଉପସଭାପତି ଦେବଦତ୍ତ ଦାସଙ୍କ ସହ ଯାଜପୁର ମଣ୍ଡଳର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବିଜେଡି ସମର୍ଥକଙ୍କ ସହ ଯାଜପୁର ନଗରପାଳିକାର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକଙ୍କ ସହ ସମସ୍ତ ୱାର୍ଡର କାଉନସିଲର ଓ ବିଜେଡି ସମର୍ଥକ ସମସ୍ତେ ଉପସ୍ଥିତ ଥିଲେ। Bureau report, Kalinga news 9।